परमात्मने। बलभद्र सुभद्राभ्यां जगन्नाथाय ते नमः। शरणागतदीनार्थ परित्राणपरायणे सर्वस्यार्ति हरे देवी नारायणी नमोऽस्तु ते। गुरु ब्रह्मा गुरु विष्णु गुरुदेव महेश्वरः गुरु साक्षात् परब्रह्म तस्मै श्री गुरवे नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। तस्मै श्री गुरवे नमः। ପୂଜ୍ୟ ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ଜୀ ମହାରାଜ, ପୂଜ୍ୟ ପରମହଂସ ପ୍ରଜ୍ଞାନାନନ୍ଦ ଜୀ ମହାରାଜ, ପୂଜ୍ୟ ସ୍ୱାମୀ ଜଗଦୀଶ୍ୱରାନନ୍ଦ ଜୀ ମହାରାଜ, ପୂଜ୍ୟ ମହନ୍ତ ମହାରାଜ ରାମକୃଷ୍ଣ ଦାସ ଜୀ, ପୂଜ୍ୟ ସତ୍ୟାନନ୍ଦ ବାବା ସତ୍ୟାନନ୍ଦ ଦାସ ଜୀ, ଆମର ଏଠାରେ ଉପସ୍ଥିତ ଏହି ବ୍ୟକ୍ତିତ୍ୱ ବିକାଶ ଶିବିରର ଉଦଯାପନୀ ଦିବସରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ ଏବଂ ଏହି ଶିବିରରେ ଯୋଗଦାନ କରିଥିବା ଆମର ଛାତ୍ରଛାତ୍ରୀ ବୃନ୍ଦ, ପ୍ରାରମ୍ଭରେ ଆମେ ବାବା ସତ୍ୟାନନ୍ଦ ଦାସ ମହାରାଜ ଏବଂ ତାଙ୍କର ସହଯୋଗୀ କର୍ମୀ ସେବକ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେବା, ସାଧୁବାଦ ଜଣାଇବା ଯେ ସେମାନେ ଏହି ବ୍ୟକ୍ତିତ୍ୱ ବିକାଶ ଶିବିର ଅନୁଷ୍ଠିତ କରିଛନ୍ତି, ଯେଉଁଥିରେ ପ୍ରାୟ 280ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ସମାଜରେ ଏହିଭଳିଆ ଶିବିର, ଏହିଭଳିଆ କାର୍ଯ୍ୟକ୍ରମର ସବୁଠୁ ବଡ଼, ସବୁଠୁ ଅଧିକ ଆବଶ୍ୟକତା ରହିଛି। ସମାଜରେ ବହୁତ କିଛି ଭଲ କାମ ଚାଲିଛି ବିଭିନ୍ନ କ୍ଷେତ୍ରରେ, ସରକାରଙ୍କ ଦ୍ୱାରା, ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା, କିନ୍ତୁ ସେସବୁ ଅଧିକରୁ ଅଧିକ ମାତ୍ରାରେ ହେଉଛି ଭୌତିକ ଦିଗରେ। କିନ୍ତୁ ଭଲ ମଣିଷ ନିର୍ମାଣ କେମିତି ହେବ ତାର ଚିନ୍ତନ କରିବା ପାଇଁ କେବଳ ଏଇଭଳିଆ ଆଧ୍ୟାତ୍ମିକ ସଂସ୍ଥା, ଏଇଭଳିଆ ଧାର୍ମିକ ଆଶ୍ରମ ସେ ଦାୟିତ୍ୱ ବହନ କରିଛନ୍ତି। ଦୁଃଖର କଥା, ଇଏ ବ୍ୟକ୍ତିତ୍ୱ ବିକାଶ ପ୍ରଥମେ ଆମର ଯେତିକି ସବୁ ଶିକ୍ଷା ଅନୁଷ୍ଠାନ ଅଛି, ପ୍ରାଇମେରୀ ସ୍କୁଲରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ, ଇଏ ବ୍ୟକ୍ତିତ୍ୱ ବିକାଶ ଅର୍ଥାତ୍ ଆଦର୍ଶ ଚରିତ୍ର ନିର୍ମାଣ, ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ଗଠନ, ଇଏ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ବିଷୟବସ୍ତୁ ଲକ୍ଷ୍ୟ ହେବା କଥା। ଆଉ ତାହା ହିଁ ଆମର ଭାରତର ପ୍ରାଚୀନ ବୈଦିକ ସଭ୍ୟତା ସଂସ୍କୃତିରେ ଥିଲା ଗୁରୁକୁଳ ପରମ୍ପରା, ଯେଉଁଥିରେ ଭୌତିକ ଶିକ୍ଷା ସହିତ, ସବୁ ପ୍ରକାର ଭୌତିକ ଶିକ୍ଷା ସହିତ ଥିଲା କ'ଣ ଆଧ୍ୟାତ୍ମିକ ଶିକ୍ଷା, ଯାହାଦ୍ୱାରା ଉତ୍ତମ ଚରିତ୍ର ମହାନ ପୁରୁଷମାନେ ଏହି ଭୂମିରେ ନିର୍ମାଣ ହେଉଥିଲେ। ସେଥିପାଇଁ ଆମର ଭାରତ ମହାନ ଥିଲା। ଯେମିତି ବ୍ୟକ୍ତି ସେମିତି ସମାଜ ଓ ରାଷ୍ଟ୍ର। ରାଷ୍ଟ୍ରକୁ ମହାନ କରିବାକୁ ହେଲେ, ସମାଜକୁ ମହାନ କରିବାକୁ ହେଲେ ପ୍ରଥମେ ଆମର ବ୍ୟକ୍ତିକୁ ମହାନ କରିବାକୁ ହେବ। ଯେମିତି ବ୍ୟକ୍ତି ସେମିତି ସମାଜ ଆଉ ରାଷ୍ଟ୍ର। ତେଣୁ ସେ ବ୍ୟକ୍ତିକୁ ମହାନ କେମିତି କରିବା, ତାର ଯେଉଁ ଦିବ୍ୟ ଗୁଣ, ସାତ୍ୱିକ ଭାବନା, ଶୁଦ୍ଧ ଚରିତ୍ର ନିର୍ମାଣ କେମିତି ହେବ, ତା ପାଇଁ କ'ଣ ଯୋଜନା, ଏହା ସବୁ ପୂର୍ଣ୍ଣ ମାତ୍ରାରେ ଥିଲା ଭାରତର ବୈଦିକ ସଭ୍ୟତାରେ, ବୈଦିକ ସଂସ୍କୃତିରେ। ଆଉ ସେଇ ଗୁରୁକୁଳ ପରମ୍ପରା ବିନାଶ ହେଇଗଲା ଆଧୁନିକ ସମୟରେ, ଦୁଃଖର କଥା। ତେଣୁ ଆମର ସ୍କୁଲ କଲେଜରେ, ୟୁନିଭର୍ସିଟିରେ ନା ଭାଗବତ ଅଛି, ନା ଭଗବତ ଗୀତା ଅଧ୍ୟୟନ ଅଛି, ନା ରାମାୟଣ ଅଛି, ନା ଉପନିଷଦ ଅଛି, ନା ଜଗନ୍ନାଥଙ୍କର କଥା ଅଛି। ଆଉ ସବୁ କିଛି ଅଛି, କିନ୍ତୁ ଯେଉଁ ବିଷୟବସ୍ତୁ, ଯେଉଁ ବିଦ୍ୟା ଦ୍ୱାରା ଆଦର୍ଶ ଚରିତ୍ର ନିର୍ମାଣ ହେବ, ଉତ୍ତମ ବ୍ୟକ୍ତିତ୍ୱ ନିର୍ମାଣ ହେବ, ତାର ସମ୍ପୂର୍ଣ୍ଣ ପ୍ରାୟ ଅଭାବ। ସେ ଯାହା ହଉ, ଆମର ଏଇଭଳିଆ ଆଶ୍ରମ ଦ୍ୱାରା ଏଇ ଯେଉଁ ବ୍ୟକ୍ତିତ୍ବ ବିକାଶ ଶିବିର ହେଉଛି, ଆମର ପିଲାମାନଙ୍କୁ କେମିତି ସେମାନେ ଭବିଷ୍ୟତରେ ଭାରତର ଆଦର୍ଶ ନାଗରିକ ହେବେ, ସେଥିପାଇଁ ଗୋଟେ ସୁଯୋଗ ଦିଆହେଉଛି। ଆମର ଏଇ ଶିବିରରେ ଯୋଗଦାନ କରୁଥିବା କେତେ ଜଣ ପିଲା ଏଠି ଅଛନ୍ତି, ଟିକେ ହାତ ଟେକିଲେ ଆମେ ଦେଖିବା। ହାତ ଟେକନ୍ତୁ। ବହୁତ ଭଲ, ବହୁତ ଭଲ। ତମମାନଙ୍କୁ ଏଇ ଶିବିରରେ କିଛି ଭଲ ଲାଗିଲା କି? ଯାହା ଶୁଣିଲ ତାକୁ ତମେ ଜୀବନରେ ଆଣିବ ତ? ଆଉ ଦେଖ ପିଲାମାନେ, ଯାହା ତମର ସ୍କୁଲରେ ବା କଲେଜରେ ଅଧ୍ୟୟନ କରୁଛ, ତାକୁ ଭଲ ଭାବରେ ପଢ଼ିବ, ଭଲ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସେଥିରେ କିଛି ଦ୍ୱିବିଧା ନାହିଁ। କିନ୍ତୁ ତା ଦ୍ୱାରା ଯେ ତମେ ତମ ଜୀବନରେ ସୁଖ ଆଉ ଶାନ୍ତି ଆସିବ, ତାହା ନ ହେଇପାରେ, ତାହା ନ ହେଇପାରେ। କାରଣ ଇଏ ଭୌତିକ ବିଦ୍ୟା ଦ୍ୱାରା ତମେ ଟଙ୍କା ଅର୍ଜନ କରିପାରିବ, ଭଲ ପଦବୀରେ ପହଞ୍ଚି ପାରିବ, ବ୍ୟବସାୟ ଭଲ କରିପାରିବ, କିନ୍ତୁ ତା ଦ୍ୱାରା ଯେ ତମେ ସୁଖ ଆଉ ଶାନ୍ତି ପାଇବ, ତାହା ନ ହେଇପାରେ। ସୁଖ ଆଉ ଶାନ୍ତି ହେଉଛି ଆଉ ଗୋଟେ ଜିନିଷ, ଯେଉଁଟାକି ଏ ସଂସାରରେ ନାହିଁ, ସଂସାରର ବସ୍ତୁରେ ନାହିଁ, ସଂସାରର ସମ୍ପର୍କରେ ନାହିଁ। ଏ ସୁଖ ଆଉ ଶାନ୍ତି ସବୁ କେଉଁଠି ଅଛି? ମହାପ୍ରଭୁଙ୍କର ନିକଟରେ। ସେ ହେଉଛନ୍ତି ବାସ୍ତବ ଗନ୍ତାଘର ଇଏ ସୁଖ ଆଉ ଶାନ୍ତିର। ଆଉ ଯେମିତି ପୂଜ୍ୟ ସ୍ୱାମୀଜୀ କହିଲେ, ଏଇ ମହାପ୍ରଭୁ ଶ୍ରୀମନ୍ଦିରରେ ଅଛନ୍ତି, ଏଇ ମହାପ୍ରଭୁ ସର୍ବତ୍ର ଅଛନ୍ତି ସମଗ୍ର ବ୍ରହ୍ମାଣ୍ଡରେ, ଆଉ ସେଇ ମହାପ୍ରଭୁ ମଧ୍ୟ ଆମର ଅନ୍ତରରେ ଅଛନ୍ତି। ଆଚ୍ଛା, ଯଦି ସବୁଆଡ଼େ ଅଛନ୍ତି ଏଇ ମହାପ୍ରଭୁ ଆଉ ଆମ ଅନ୍ତରରେ ଅଛନ୍ତି, ତାଙ୍କର ବାସ୍ତବ ଦର୍ଶନ, ତାଙ୍କର ବାସ୍ତବ ଅନୁଭୂତି, ଉପଲବ୍ଧି ଆମେ କାହିଁକି ପାଉନାହୁଁ? ଦେଖନ୍ତୁ, ଶ୍ରୀମନ୍ଦିରକୁ ଆମେ ଯାଉଛେ, ଆମେ ସ୍ଥୂଳ ରୂପରେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ଦର୍ଶନ କରିକି ଆସିଲା ପରେ ଆମର ଜୀବନରେ କ'ଣ ବାସ୍ତବରେ ସୁଖ ଶାନ୍ତି ଆସିଯାଉଛି? ଆପେ ଆପେ କ'ଣ ସବୁ ଜିନିଷ ହେଇଯାଉଛି? ହେଉ ତ ନାହିଁ। କାରଣ ଆମେ ସ୍ଥୂଳ ରୂପକୁ ଦର୍ଶନ କଲୁ, କିନ୍ତୁ ତତ୍ତ୍ୱରେ ଦର୍ଶନ କରିପାରିଲୁ ନାହିଁ। କାରଣ ଇଏ ଚକ୍ଷୁ ଦ୍ୱାରା ଯେଉଁ ଦର୍ଶନ, ସେଇଟା କେବଳ ସ୍ଥୂଳ ରୂପକୁ ଗ୍ରହଣ କରିବ, କିନ୍ତୁ ସେ ରୂପ ପଛରେ ଯେଉଁ ସୂକ୍ଷ୍ମ, ଅତି ସୂକ୍ଷ୍ମ ତତ୍ତ୍ୱ ଅଛି, ସେଠି ପହଞ୍ଚି ପାରିବ ନାହିଁ। ଆମେ ଚକ୍ଷୁ ପହଞ୍ଚି ପାରିବ ନାହିଁ, ଆମର କୌଣସି ଇନ୍ଦ୍ରିୟ ପହଞ୍ଚି ପାରିବ ନାହିଁ, ଆମର ମନ ବୁଦ୍ଧି ବି ପହଞ୍ଚି ପାରିବ ନାହିଁ। ତେଣୁ ପିଲାମାନେ, ଯଦି ସୁଖ ଆଉ ଶାନ୍ତି ଚାହିଁବ, ତାହେଲେ ଏଇ ଶିବିରରେ ଯେଉଁ ସବୁ ଗୀତାର ମହତ ଜ୍ଞାନ ଦିଆଗଲା, ଦିବ୍ୟ ଜ୍ଞାନ ଦିଆଗଲା, ଏବଂ ଆଉ ମନ, ବୁଦ୍ଧି ଆଉ ଶରୀରର ଆମେ କେମିତି ଗଠନ କରିବା, କେମିତି ପ୍ରୟୋଗ କରିବା, ଯାହାଦ୍ୱାରା ଆମର ଜୀବନରେ ସୁଖ ଆଉ ଶାନ୍ତି ଆସିବ, ତାର କିଛି କିଛି ତମକୁ ଚଖେଇ ଦିଆଗଲା। ଭଲ ଲାଗିଲା ତ? ଦେଖ, କିନ୍ତୁ ଏଇଟା ମାତ୍ର ଆରମ୍ଭ। ଆମର ସ୍କୁଲ କଲେଜ ପାଠ ସହିତ ଯଦି ଏଇ ଯେଉଁ ନୂଆ ପାଠଟି ଆମେ ଏଇଠି ପାଇଲୁ, ଶୁଣିଲୁ, ଯଦି ତାକୁ ଆମେ ଜୀବନରେ ଗ୍ରହଣ କରିବା, ପ୍ରତ୍ୟେକ ଦିନ କିଛି କିଛି ସମୟ କାଢ଼ିକି ଆମେ କିଛି ଆମର ଆଧ୍ୟାତ୍ମିକ ପୁସ୍ତକ ପଢ଼ିବା ଆଉ ଗୁରୁଜନ ଆଚାର୍ଯ୍ୟମାନଙ୍କୁ ଶୁଣିବା, ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଯାଇକି ପହଞ୍ଚିକି ସତ୍ସଙ୍ଗରେ ଯୋଗଦାନ କରିବା ଇତ୍ୟାଦି, ଦ୍ୱାରା ଯଦି ଆମର ଜୀବନରେ ଆମେ ଆମର ଭୌତିକ ଜ୍ଞାନ ସହିତ ଇଏ ଆଧ୍ୟାତ୍ମିକ ଜ୍ଞାନର ବିକାଶ କରିବା, ତାହେଲେ ଆମେ ମହାପ୍ରଭୁଙ୍କର ନିକଟରେ ପହଞ୍ଚି ପାରିବା ଏଇ ଜୀବନରେ। ମନୁଷ୍ୟ ଜୀବନ ହେଉଛି ମହାପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ପାସପୋର୍ଟ। ଆଉ ଯେତେବେଳେ ଆମେ ଏଇଭଳିଆ ସାଧୁ ସନ୍ଥମାନଙ୍କର ସତ୍ସଙ୍ଗରେ ଯୋଗଦାନ କରୁ, ସାଧୁ ସଙ୍ଗ ଲାଭ କରୁ, ତାହେଲେ କ'ଣ ହେଲା? ପାସପୋର୍ଟ ସହିତ ଆମକୁ କ'ଣ ମିଳିଲା? ଭିସା। ଭିସା ମିଳିଗଲା। ଆଉ ରହିଲା କ'ଣ? ଖାଲି ପ୍ରୟତ୍ନ କରିବାକୁ ଅଛି। ଆମେ ଟିକଟ କିଣିବା ନାହିଁ, ଉଡ଼ାଜାହାଜରେ ବସିବା ନାହିଁ, ଆମେ ପହଞ୍ଚି ପାରିବା ନାହିଁ। ତେଣୁ ଯାହା ଆମେ ଶ୍ରବଣ କଲୁ, ଯାହା ଆମେ ଶୁଣିଲୁ, ଯାହା ଆମକୁ ଭଲ ଲାଗିଲା, ତାକୁ ଆମେ ଆମର ଜୀବନରେ କେମିତି ପୂର୍ଣ୍ଣ ମାତ୍ରାରେ ଧରିବା, ଧାରଣ କରିବା, ଆମର ପ୍ରତ୍ୟେକ ଜୀବନର ଦିନ ଯେମିତି ସେଇ ଅନୁସାରେ ଆମେ ଗଠନ କରି ଚାଲିବା ଡେ ବାଇ ଡେ, ତାହା ରହିବ ଆମର ଉଦ୍ୟମ। ତାହେଲେ ଯାଇକି ଏ ଶିବିରରେ ଯୋଗଦାନ କରିବାର ସମ୍ପୂର୍ଣ୍ଣ ଫଳ ଆମେ ପାଇପାରିବା। ତେଣୁ ପିଲାମାନେ, ତୁମକୁ ଦେଖାଇ ଦିଆଗଲା ସ୍କୁଲ କଲେଜର ବିଦ୍ୟା ଏଇଭଳିଆ, ଆଉ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆସିଲେ ଆଧ୍ୟାତ୍ମିକ ବିଦ୍ୟା ଏଇଭଳିଆ। ଏ ଦୁଇଟି ବିଦ୍ୟାର ଆବଶ୍ୟକତା ଅଛି ଆମ ଜୀବନରେ। ତେଣୁ ଗୋଟିଏ ଦ୍ୱାରା ଆମେ ସାଂସାରିକ ଜିନିଷ ପାଇବା, ଆଉ ଗୋଟେ ଦ୍ୱାରା ଆମର ଜୀବନରେ ବାସ୍ତବ ଏଇ ସଂସାରରେ ଥାଇକି ସୁଖ ଶାନ୍ତି ପ୍ରାପ୍ତ କରିପାରିବା, ଯାହା ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ପୁଣି ଥରେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜାଙ୍କୁ ଆମେ ବହୁତ ବହୁତ ସାଧୁବାଦ ଜଣାଇବା। ଆଉ ଏଇଭଳିଆ ଶିବିର ସେ ପ୍ରତ୍ୟେକ ବର୍ଷ କରନ୍ତୁ, ଆଉ ବର୍ଷକୁ ଥରେ ନ କରିକି ଅଧିକ ଥର କରନ୍ତୁ। ଆଉ ମୁଁ ବହୁତ ଖୁସି ଶୁଣିକି ପୂଜ୍ୟ ସ୍ୱାମୀଜୀଙ୍କ ଠାରୁ ଯେ ଆମର ଯେଉଁ ଏ 5 ଦିନ କାର୍ଯ୍ୟକ୍ରମ ହେଲା, ପିଲାମାନେ ନୀରବତା ସହିତ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିଲେ। ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର ଜିନିଷ, କାରଣ ଆଜିକାଲି ପିଲାମାନେ ଯେମିତି ସବୁ ହେଉଛନ୍ତି, ନାନା ପ୍ରକାର ଦିଗରେ ଚାଲୁଛନ୍ତି, ଗୋଟେ ଗୀତାର ପ୍ରବଚନକୁ ବା ଆଧ୍ୟାତ୍ମିକ ପ୍ରବଚନକୁ ସେମାନେ ବସିକି ରହିକି ଶୁଣିବା 10 ମିନିଟ୍ ଠାରୁ ଗୋଟେ ଚମତ୍କାର। 10 ମିନିଟ୍ ଠାରୁ ଅଧିକ ସେମାନେ ଯେ ବସି ରହିବେ ଶୁଣିବେ, ସେ ଗୋଟେ ଚମତ୍କାର ଆଉ ମହାପ୍ରଭୁଙ୍କର କୃପା। ତେଣୁ ଯେଉଁ ଯେଉଁ ପିଲାମାନେ ଏଠି ଯୋଗଦାନ କରିଛନ୍ତି ଏବଂ ଏଇ 5 ଦିନ ଯାକ ଅତି ଶ୍ରଦ୍ଧାର ସହିତ ଶ୍ରବଣ କରୁଛନ୍ତି ଆମ ପୂଜ୍ୟ ସ୍ୱାମୀଜୀମାନଙ୍କ ପ୍ରବଚନ, ମହାପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ସେମାନେ ଆଗକୁ ଚାଲିକି ଆଦର୍ଶ ଚରିତ୍ର ସହିତ ଆମର ଉତ୍କଳ ପ୍ରଦେଶ, ମହାପ୍ରଭୁ ଜଗନ୍ନାଥଙ୍କ ଭୂମି ଏବଂ ଭାରତର ସେମାନେ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ତାଙ୍କ ନିଜର ଜୀବନ ତ ଧନ୍ୟ ହେବ, ତାଙ୍କର ପରିବାର ବି ଧନ୍ୟ ଏବଂ ତାଙ୍କର ସମାଜକୁ ବି ସେମାନେ ଏଇ ଆଧ୍ୟାତ୍ମିକ ଚେତନା ବିକଶିତ କରି ଧନ୍ୟ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
बोल श्री जगन्नाथ महाप्रभु की महामान्य गजपति महाराज की सद्गुरुदेव भगवान की बोल आनंद एकबार जय जगन्नाथ।
जय। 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 हरि बोल। जय जगन्नाथ।
जय जगन्नाथ।
जय जगन्नाथ।
जय ଜଗନ୍ନାଥ।
ଜୟ ଜଗନ୍ନାଥ।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଦୟାକରି ଯେଉଁମାନେ ରାସ୍ତାରେ ଅଛନ୍ତି ଟିକେ ଆପଣମାନେ ବାହାରି ଯାଆନ୍ତୁ ପ୍ଲିଜ୍। ଆମ ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମ ଜିଲ୍ଲା ପ୍ରଶାସନକୁ। ସେମାନେ ଟିକେ ଆମର ଆଇଆଇ ସାର୍, କାନୁନଗୋ ସାର୍ଙ୍କୁ ଅନୁରୋଧ, ଦୟାକରି ଏଇ ରାସ୍ତା ଟିକେ ଫାଙ୍କା କଲେ ପୂଜ୍ୟ ମଣିମା ଯିବେ। ପ୍ରବୀର ଭାଇ କୋଉଠି ଅଛ? ସାମ୍ନାକୁ ଆସ ସେଠିକି। ପ୍ରବୀର ଭାଇ ସାମ୍ନାକୁ ଆସ।
ଆଉ ସମସ୍ତ ଭକ୍ତ ଭାଇମାନଙ୍କୁ ନିବେଦନ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏବେ ଭଜନ ଚାଲିବ।